ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ₹2000 କେବେ ମିଳିବ, ସେ ନେଇ ହେଲା ବଡ଼ ଘୋଷଣା। କେଉଁ ତାରିଖରେ ମିଳିବ ପିଏମ କିଷାନ ଯୋଜନାର 21ତମ କିସ୍ତି, କେଉଁମାନଙ୍କୁ ମିଳିବ ଏବଂ କିସ୍ତି ମିଳିବା ପୂର୍ବରୁ କ'ଣ ସବୁ କରିବାକୁ ପଡ଼ିବ, ଏନେଇ ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷ ଲକ୍ଷ କୃଷକ ଭାଇମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି କେବେ ମିଳିବ, ସେ ନେଇ ସରକାର ତାରିଖ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରତି 4 ମାସରେ ଥରେ ₹2000 ଲେଖାଏଁ ସିଧାସଳଖ ବ୍ୟାଙ୍କ ଖାତାକୁ ହସ୍ତାନ୍ତର ହେଉଥିବା ଏହି ଆର୍ଥିକ ସହାୟତା କୃଷି କାର୍ଯ୍ୟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ 2025 ମସିହାରେ 21ତମ କିସ୍ତି କେବେ ମିଳିବ, ସେ ନେଇ ସମଗ୍ର ଦେଶର ଚାଷୀମାନେ ଅପେକ୍ଷା କରି ରହିଛନ୍ତି। ଯଦିଓ 21ତମ କିସ୍ତି ପ୍ରଦାନର କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ପୂର୍ବ ପ୍ୟାଟର୍ନ ଗୁଡ଼ିକୁ ବିଚାର କରାଗଲେ ଏହି କିସ୍ତି ବଣ୍ଟନ ପାଇଁ ସମୟ ଆସିଯାଇଛି। ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟରେ ପ୍ରଭାବିତ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଉତ୍ତରାଖଣ୍ଡର କୃଷକମାନଙ୍କୁ ସ୍ୱତନ୍ତ୍ର ରିଲିଫ ଭାବେ ଏହି 21ତମ କିସ୍ତି ଅକ୍ଟୋବର ମାସରେ ପ୍ରଦାନ କରାଯାଇ ସାରିଛି। ଏବେ ସମସ୍ତ ବାକି ରାଜ୍ୟମାନେ ଏହି କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଏହି ସମୟରେ ସରକାର ଏନେଇ ବଡ଼ ସୂଚନା ଦେଇ କହିଛନ୍ତି, ବିହାରରେ ନଭେମ୍ବର 6 ଏବଂ ନଭେମ୍ବର 11 ତାରିଖରେ ନିର୍ବାଚନ। ସରକାରୀ ସୂତ୍ରରୁ ଯାହା ସୂଚନା ମିଳୁଛି, ସମସ୍ତଙ୍କୁ ନଭେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଏହି ଟଙ୍କା ବଣ୍ଟନ କରାଯିବ। ସରକାର କହିଛନ୍ତି, ଯଦି ଆପଣମାନେ ଏହି କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ କିସ୍ତି ମିଳିବା ପୂର୍ବରୁ ଇ-କେୱାଇସି ସମ୍ପୂର୍ଣ୍ଣ କରି ରଖନ୍ତୁ ଏବଂ ଭୂମି ରେକର୍ଡଟିକୁ ଯାଞ୍ଚ କରି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ଆଶା କରାଯାଉଛି ଯେ ନଭେମ୍ବର 15 ତାରିଖରେ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 21ତମ କିସ୍ତିର ₹2000। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।